ୟୋ, ମୁଁ ଆପଣମାନଙ୍କ ହୋଷ୍ଟ ଟୁକୁନା ଷ୍ଟାଇଲିଶ ପ୍ରେଜେଣ୍ଟ କରୁଛି ଆଜିର ଶୋ, ଯାହା ନାଁ ହେଉଛି କିଲୱିଲ୍, ବ୍ରଟ୍ you Bai Akbari Khan ଗୁଡ଼ାଖୁ।
No, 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 no.
ବ୍ରଟ୍ you.
ବ୍ରଟ୍ୟୁ ଆଉ ତାପରେ ଲମ୍ବା ଟ୍ୟୁ, ଛୋଟ ଟ୍ୟୁ। ଓ ମୁହଁଟା ଦେଖାଯାଉଛି ଉଗାଣ୍ଡା ଭଳିଆ। ପଳେଇଲା, କହିଲା ଭିଡିଓ କରିବ। ଏଠି କଣ କହୁଥିଲୁ ବେ? ଆଁ, ମୁଁ ଭିଡିଓ ଆରମ୍ଭ କରିନି, ତୁ ଆସି କହିସାରିଲୁଣୁ। ତତେ କହିଲି ସେପଟେ ଲାଇଟ୍ ଲଗେଇବୁ, ଆଁ ତିନି ପକେଟ ବିସ୍କୁଟ ଆଣିବୁ, ଛୁଆ ଖାଇବେ। ସେତିକି ହେଲାନି, ସେତିକି ହେଲାନି। ମୁହଁଟା ତ ଉଗାଣ୍ଡା ଭଳିଆ ଦେଖାଯାଉଛି। କଣ କରିବୁ, କଣ କରିବୁ?
ହିରୋ।
ହିରୋ ହେଇଥାନ୍ତା, ହିରୋ। ଦେଖନି, ମୁହଁଟା ଦେଖାଯାଉଛି ଯେମିତି କ୍ରିସ୍ ଗେଲ ବୋଉ ଭଳିଆ। ଆଁ, କହିଲା ହିରୋ ହବ। ଚାଲ ଏଠୁ। ଅତି ଗୋଟେ ବେକାରିଆ ପିଲା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ସେଇ ଟୁକୁନା ଷ୍ଟାଇଲିଶ, ଯାହାକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି। ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଜି ଆପଣମାନଙ୍କ ପାଇଁ ଅଛି ଆଡଭର୍ଟାଇଜମେଣ୍ଟ ଭରା କମେଡି। ଚାଲନ୍ତୁ ଦେଖିବା ଭିତରେ କଣ ଅଛି। ଇଲୋ ବୋଲ ଜନ୍ଦା। ହଁ ଆଜ୍ଞା, ଆଡଭର୍ଟାଇଜମେଣ୍ଟ ତାକୁ କହନ୍ତି ଯିଏ ଆପଣଙ୍କୁ ସିରିଏଲ ମଝିରେ, ଯାତ୍ରା ମଝିରେ ଆଉ ସିନେମା ମଝିରେ ଆସି କଲକଲ ସଲସଲ କରନ୍ତି। ଆପଣ ତାକୁ ବେଳେ ବେଳେ ଅଭଦ୍ର ଭାଷାରେ ଶୋଧି ଦେଇପାରନ୍ତି, ନହେଲେ ଶଳା ଶ୍ୱଶୁର କରିଦେଇପାରନ୍ତି। ଏମିତି ଦେଖିବେ ଆପଣ, ସିରିଏଲ ଚାଲିଥିବ, ହଠାତ୍ ସିରିଏଲରେ ବାପା କହୁଥିବ, "ବିଜୁ, ସୀମା କ୍ଷୀରି ଖାଇଦେଲା, ଗେରେ ପେରେ ଗେରେ ପେରେ ଗେରେ ପେରେ ଗେରେ ପେରେ।" ଏମିତି ହେଲା ଭିତରେ ହଠାତ୍ ପଡ଼ିବ ଆଡଭର୍ଟାଇଜ, "ଏ କଣ ବାଳ ଏପର୍ଯ୍ୟନ୍ତ କଳା କରିନ? ପାଟିରେ ତମକୁ ଅଙ୍କଲ ଡାକିବେ। ହେଇ ଦେଖ, ଆସିଗଲା ଘୋଡ଼ା ଡିମ୍ବ ସାମ୍ପୁ। ଏହାକୁ ଲଗେଇଲେ ଆପଣଙ୍କ ବାଳ ଫୁର ଫୁର ହେଇ ଉଡ଼ିବ।" ଆପଣ ସେଇ ଟାଇମରେ ଓହୋ ଧେତେରି କହି ରିମୋଟଟା ଖୋପାଡ଼ି ଦେଇ ପଳେଇବେ। ବିସ୍କୁଟ ଖାଇନୁ ଏପର୍ଯ୍ୟନ୍ତ? ଦାଦା ପଠେଇଥିଲି ତାକୁ ବିସ୍କୁଟ ଆଣିବାକୁ। ଦେ ତାକୁ ବିସ୍କୁଟ ଆଣିକି। ହେ ହେ, ସେ ସେପଟେ ଖାଇଲାଣି। ଖାଲି ଏତିକି ନୁହଁ, ଚାଲନାହାନ୍ତି ଭିତରେ ଦେଖଉଛି ଆଉ କେତେଟା ଆଡଭର୍ଟାଇଜ କେମିତି ତିଆରି ହେଇଥାଏ। ଚାଲନ୍ତୁ। ଧ ଧ ଧ, ଏଇଟା ଏଇଠି ନବା, ଏଇଠି ନବା, ଏଇଠି ନବା। କଣ ଆପଣଙ୍କ ଛୁଆ ହାନ୍ଦା ହାଉଡା ଗେମଣା ହୋଇ ଜନ୍ମ ହଉଛନ୍ତି? ତେବେ ଆପଣଙ୍କ ମାଙ୍କର କମି ଯାଇଥାଇପାରେ ବୋନ୍ ଡେନ୍ସିଟି। ଆଜି ହିଁ ଆପଣ ନିଅନ୍ତୁ ପର୍ଲିକ୍ସ ଷ୍ଟ୍ରଲର ଟ୍ରଙ୍ଗର ଆଉ ପର୍ପର।
କଣ ଭାଇ, ତୁମର ମନେ ପଡୁନି?
ଅତି ଗୋଟେ ବେକାର ପିଲା ମୁଁ ଦେଖୁଛି। ତୁ ଗୋଟେ ସେମିତି ଆଡଭର୍ଟାଇଜ ଭଳିଆ କଣ କଥାବାର୍ତ୍ତା କରୁଛୁ? ଆଁ, ଖିଆ ସିନା କି ତତେ? ଆଁ ଆଜ୍ଞା, ମନେ ପଡ଼ିଲା ଗୋଟେ ବଢିଆ କଥା। ଆଉ ଯଦି କହିଲୁ ଶୁଣ। ଛୋଟବେଳୁ ଗୋଟେ ଟିଭିରେ ଆଡଭର୍ଟାଇଜ ଦିଏ, ଆପଣମାନେ ସମସ୍ତେ ଶୁଣିଥିବେ। ସିଏ କହିବ, "ଜେନୁ, କାରଣ ଆମ ସ୍ୱପ୍ନର ଘର କେବେ ଭାଙ୍ଗିବନି ତ?" ମୁହଁ ମୁହଁଟା ମାରନ୍ତି। ଆମ ସ୍ୱପ୍ନର ଘର ବା ତିଆରି ହବ ବୁଷ୍ଟି ଟିଏମଟି ଛଡ଼ରେ। ଆଁ? ଆଜି ହିଁ କିଣନ୍ତୁ, ଛାତ ପକାଇ ନିଅନ୍ତୁ ଏବଂ ତାଜା ଘରଟିକୁ ରିପେୟାର କରି ଛୋଟ ଛୋଟ ତାଜା କରିଦିଅନ୍ତୁ 60 ଟିଏମଟି।
ହେ ଛାଡ ଆଜ୍ଞା, ଭାଙ୍ଗି ଯାଉ ନା କଣ?
ଏ ସରି ବଡ ବୋଉ, ଭାଙ୍ଗଲା, ଅସୁବିଧା ହେଇଗଲା ଟିକେ। ନିଅ ନିଅ, ତମ ଖଡ଼ି। ୟାଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ, ଫରମାଇଶି ଗାଜର ହାଲୁଆ। ଆଁ? ସାଙ୍ଗକୁ ମୋ ପାଖରେ ଅଛି ଫକିନ୍ସର ଫେଞ୍ଚୁରା, ଏଥିରେ ଗୋଳେଇବା କେତେ ସହଜ। ହାଲୁଆ ବହିଛି ଆର ବର୍ଷରୁ, ଖାଇବ ଆସୁନା। ଯାହା ହେଲେ ଭାଉଜ, କମାଲ କରିଦେଲ।
ଯେତେ ହେଲେ ବି ମୋ ସ୍ତ୍ରୀ।
ଏଇ, କଣ କହିଦେଲୁ ମୋ ସ୍ତ୍ରୀ? ଆଁ? ତୋ ସ୍ତ୍ରୀ? ଆଁ? ତତେ ଭିଡିଓ କ୍ୟାମେରା ଧରିବାକୁ ଡାକିଛି, ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ଦେଖିବୁ ହେଲା, ଦେଖିବୁ ହେଲା। ଅତି ଗୋଟେ ବାଜେ ପିଲାଟା, ବେକାରିଆ ପିଲାଟା। ନନସେନ୍ସ ବ୍ଲଡି। ସର୍ତ୍ତାବଳୀ ଲାଗୁ। ଏହି ଆଡଭର୍ଟାଇଜରେ ଦିଆଯାଇଥିବା ଗାଳି ଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ। ଧନ୍ୟବାଦ।
ଭାଇ, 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 ଝାଡା ପଳେଇଲେ କି?
କଣ ଆପଣଙ୍କ ଲାଟିନ୍ ଭିତରେ ବି ଅଛନ୍ତି ଜୀବାଣୁ? ଏଠି ତ ଅଛନ୍ତି କୋଟି କୋଟି ଜୀବାଣୁ। ଆପଣଙ୍କ ଲାଟିନକୁ ସଫା କରିବା ପାଇଁ ଆସିଗଲା ମହାଶକ୍ତିଶାଳୀ ବିଶିଷ୍ଟ ପାର୍ପିକ। ପାର୍ଟି ହି କି ଗନ୍ଧ! ଆଡଭର୍ଟାଇଜ କରିବି ବୋଲି ଆ ଭିତରେ ପଚାରି କଣ କରିବୁ କଣ? ମଝିରେ ଆଜ୍ଞା ଦେଖିବେ, ବଙ୍ଗାଳୀ ଆଡଭର୍ଟାଇଜ ଗୁଡା ସବୁ ଓଡିଆରେ ହେଲା, ଅଲଗା ପ୍ରକାର ଆଡଭର୍ଟାଇଜ। "ମା, ମତେ ବହୁତ ଜୋରରେ ଭୋକ କଲାଣି।" ସେଠୁ ତା ମା କହିବ, "ଡାଲି ଏଇନେ ସିଝିନି।" ତା ପାଖରେ ତା ବାପା ଗୋଟେ କଣ ଉଙ୍କୁଣି ଫୁଙ୍କୁଣି ବାଛୁଥିବେ କି କଣ ଗୋଟେ କରୁଥିବ, ହଠାତ୍ କହିବ, "ଚିନ୍ତା କରନି କୁନିର ମା, ଡାଲି ଏଇନେ ବଢିଆ ସିଝିବ। ସରକାରଙ୍କର ଡାଲି ଯୋଜନା, ଏହାକୁ ଲଗାଇଲା ପରେ ଆପଣଙ୍କ ଡାଲି ସିଝିକି ପାଣିଆ ହୋଇ ବୋହିଯିବ।" ଅଲଗା ପ୍ରକାର କଥା। ତାପରେ ତଳେ ବାହାରିଲେ ଆଉ ଗୋଟେ ଆଡଭର୍ଟାଇଜ ବଙ୍ଗଳାରେ ମୁଁ ଦେଖୁଥିଲି, ତାକୁ ଓଡିଆରେ କରିଛନ୍ତି, "ଏ କଣ ରମା ମାଉସୀ, ବୋହୂକୁ ଓଢଣା ପୁଣି ଖୋଲାରେ ଝାଡା। ପାଞ୍ଚ ଜଣଙ୍କ ଆଗରେ ଖୋଲାରେ ଝାଡା ଯାଉଛି, ତମକୁ କଣ ଭଲ ଲାଗୁଛି?" ସେଠୁ ସାଙ୍ଗେ ସାଙ୍ଗେ ରମା ମାଉସୀ ମୁହଁ ଏମିତି ତଳକୁ କରିଦବ, ବୋଉ ଓଢଣା ଏମିତି ପକେଇଦବ। ତାପରେ କହିବ, "ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୁଅନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନ ପ୍ରିଙ୍ଗ ପ୍ରିଙ୍ଗ।" ଭିଡିଓ କେମିତି ଲାଗିଲା? ଭଲ ଲାଗିଲା ନା ନାଇଁ? ମୁଁ ଆଶା କରେ ମୋ ଭାଇ ଭଉଣୀ ମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଆପଣମାନେ ମତେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ମୁଁ ଭୁଲି ପାରୁନି। ଆଉ ଆଡଭର୍ଟାଇଜମେଣ୍ଟ କମେଡି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିକି ଆପଣମାନେ ନିଶ୍ଚିତ ଭାବରେ ଜଣେଇବେ।
No, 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 no.
ଏ ଶୁଣ, ଶୁଣ। ମୋର ଗୋଟେ ଭିଡିଓ କରୁଛୁ କଣ? ଆ ଭିତରେ ଏମିତି ପଳେଇଲ, ଦାନ୍ତ ଘଷି ଘଷିକା ପଳେଇଲ, କଣ ଭାବୁଛ ତମେ? ଶୁଣ ଶୁଣ ଶୁଣ, ଆରେ ଭିଡିଓ ଭିତରେ କଣ ମାନେ ପଶି ଯାଉଛ ତମେ? ଅଳିଆ ଆବର୍ଜନା ତମେ କଣ ଆ ଭିତରେ ପଶ ଏଠୁ? ଅତି ବେକାରିଆ ପିଲା। ଆଁ? କଣ ଏଠି ଶାନ୍ତିରେ ଭିଡିଓ ଟିକେ କରେଇଦେବେନି? ଆଁ? ଭୁବନେଶ୍ୱରରୁ ଗାଁକୁ ଆଇଲେ।
ଗାଁରେ ବି ଟିକେ ହବନି? ହଁ ଭାଇମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆଉ ଥରେ କହୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିକି ଆପଣମାନଙ୍କର ମତାମତ ଦେଇକି ଜଣାନ୍ତୁ। ଜୟ ଜଗନ୍ନାଥ, ଲଭ୍ you ଭାଇ।